ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଝୁନଗାର ମସଲା ଫ୍ରାଏ ଭଜା ବନାମି, ଝୁନଗା ମସଲା ଭଜା। ସେଥିର୍ଲାଗି ଝୁନଗା ନେଇଛେ ଆର୍ ପାତଲଘଣ୍ଟା ଗୁଟେ ଦେମି। ମସଲା ବଟା ମସଲା ଏକା ମୁଇଁ ଏଥିରେ ଦେମି। ଏଥିରେ ପିଆଜ ଗୋଟେ ଛୋଟଟା, ଲେସୁନ, ଗୋଟା ଜିରା ଆର୍ ଅଦା ଟିକେ ଗ୍ରାଇଣ୍ଡର କରିଦେମି, ବାଟିଦେମି। ସେଥିର୍ଲାଗି କଡ଼େଇ ଗରମ କରିଛେ। ତେଲ ଗରମ ହେଇଗଲାନ, ସୋରିଷ ଟିକେ ଦେମା। ପିଆଜ ଗୋଟେ ଛୋଟଟା ଦେମା। ଝୁନଗାକେ ଭାଜିଦେମା। ହଳଦୀ ଗୁଣ୍ଡ ଦେମା। ଲୁଣ ସ୍ୱାଦ ଅନୁସାରେ। ଝୁନଗାକେ ଟିକେ ଲାଲ ହେବାର ତକ ଭାଜମା। ତାପରେ ମସଲା, ଏଇଟା ବଟା ମସଲା ଏକା ଦେବେ, ବହୁତ ଭଲ ଲାଗ୍ବା। ପାତଲଘଣ୍ଟା ଗୋଟେ ଦେମା। ଆମେ ବଟା ମସଲା 2 ଚାମଚ ଦେମା। ପାତଲଘଣ୍ଟା ଦେମା। ରେଡ଼ି ହେଇଗଲା ଆମ ଝୁନଗା ମସଲା ଫ୍ରାଏ।
ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ବହୁତ ସାଧା ସିମ୍ପଲରେ ଆମର ଝୁନଗା ଭଜା ହେଇଗଲା।